ଓଡ଼ିଶାର ନକ୍ସଲ ପ୍ରଭାବିତ ଅଞ୍ଚଳରେ 253ଟି ମୋବାଇଲ ଟାୱାର ପ୍ରତିଷ୍ଠା ନେଇ ଯୋଜନା ପ୍ରସ୍ତୁତ ହୋଇଛି। ମୋବାଇଲ ସେବା ଯୋଗାଇବ ବିଏସ୍ଏନ୍ଏଲ୍। ଟାୱାର ପ୍ରତିଷ୍ଠା ନେଇ ସମସ୍ତ ପ୍ରକାର ସହାୟତା ଯୋଗାଇବ ପୋଲିସ। ନକ୍ସଲ ପ୍ରଭାବିତ ଅଞ୍ଚଳରେ ମୋବାଇଲ ସେବା ଯୋଗାଇ ଦେବା ନେଇ ଗତକାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା।
कि 3216 करोड़ रुपए की राशि से 1836 नए बेस ट्रांसमिशन टावर्स लगाए जाएंगे, बीएसटी।
ମାଓ ପ୍ରବଣ ଅଞ୍ଚଳରେ ମୋବାଇଲ ସେବା ନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଏ ହେଉଛି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ଘୋଷଣା। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଭଳି 10ଟି ନକ୍ସଲ ପ୍ରଭାବିତ ରାଜ୍ୟର 2199 ସ୍ଥାନରେ ମୋବାଇଲ ସେବା ଯୋଗାଇ ଦିଆଯିବ। ଆଉ ମୋବାଇଲ ସେବା ଯୋଗାଇବ ବିଏସ୍ଏନ୍ଏଲ୍। ସୂଚନା ଅନୁସାରେ ଓଡ଼ିଶାର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, କେନ୍ଦୁଝର ଭଳି ନକ୍ସଲ ପ୍ରଭାବିତ ଅଞ୍ଚଳରେ 253ଟି ଟାୱାର ସ୍ଥାପନ ନେଇ ଯୋଜନା କରାଯାଇଛି। ତେବେ ଏ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ସେପଟେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଟାୱାର ନିର୍ମାଣ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି।
ଆମର ଚଳିତ ଆର୍ଥିକ ବର୍ଷରେ ପ୍ରାୟ 1300 ମୋବାଇଲ ଟାୱାର ଆମେ ସ୍ଥାପନା କରିବାକୁ ଯାଉଛୁ, ଆଉ ଯାହାଦେହରୁ 60% ଆମେ ପୁରା ରୁରାଲ ଏରିଆରେ ଆମେ ସ୍ଥାପନା କରିବୁ।
ସର୍ଭିସ ପ୍ରୋଭାଇଡର ମାନଙ୍କ ସହିତ ଆଲୋଚନା କରିକି ଯାହା ସବୁ ପ୍ରିକସନାରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ହେବା କଥା, ସେଟା ପ୍ଲାନ୍ କରିକି ଷ୍ଟ୍ରାଟେଜି ଅନୁସାରେ ନିଆଯିବ। ପୋଲିସର ସେଟଅପ୍ ଅଛି, ଯେଉଁଠି ଆମର ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସର କ୍ୟାମ୍ପସ୍ ଇଣ୍ଟେରିୟର ଏରିଆରେ ଅଛି। ସେଇ ଏରିଆ ଓ ତାର ପେରିଫେରିରେ ଯାହା କିଛି ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେବ।
ଏମିତି ବି ସବୁବେଳେ ଲାଲ ବାହିନୀର ଟାର୍ଗେଟରେ ରହିଆସିଛି ମୋବାଇଲ ଟାୱାର ଓ ଟେଲିଫୋନ ଏକ୍ସଚେଞ୍ଜ। ନଜର ପକାନ୍ତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ତଥ୍ୟ ଉପରେ। ଗତ 5 ବର୍ଷ ଭିତରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କରେ ମୋଟ 187 ଟେଲିଫୋନ ଏକ୍ସଚେଞ୍ଜ ଏବଂ ମୋବାଇଲ ଟାୱାର ଉଡ଼ାଇଛନ୍ତି ମାଓବାଦୀ। ଆଉ ଏହା ଭିତରେ ଓଡ଼ିଶାରେ ସଂଖ୍ୟା ହେଉଛି 60। 2012ରେ 7 ଏବଂ 2013ରେ ରାଜ୍ୟରେ 7ଟି ଟେଲିଫୋନ ଏକ୍ସଚେଞ୍ଜ ଓ ଟାୱାର ଧ୍ୱଂସ କରିଛନ୍ତି ମାଓବାଦୀ।
ସଞ୍ଚାର ବ୍ୟବସ୍ଥାକୁ ସେମାନେ ଠପ୍ କରିବା ପାଇଁ ଚେଷ୍ଟା କରିବେ, କାରଣ ସେମାନେ ଚାହାନ୍ତିନି କେତେବେଳେ କି ସିକ୍ୟୁରିଟି ଫୋର୍ସ ତାଙ୍କ ଅଞ୍ଚଳକୁ ଯିବେ ଏବଂ ସେଥିପାଇଁ ସେ ବାଧା ଦିଅନ୍ତି, କୌଣସି ପୋଲ ନିର୍ମାଣ ହଉ, ମୋବାଇଲ ଟାୱାର ନିର୍ମାଣ ହଉ।
କୋରାପୁଟରୁ ନୀରଜ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।